ଗତବର୍ଷ କରୋନା ସମୟରୁ ରାଜ୍ୟରେ ଦିନକୁ ଦିନ ଚୋରି, ଡକାୟତି ଓ ଲୁଟତରାଜ ଆଦି ବଢ଼ିବାରେ ଲାଗିଛି। କାହିଁକିନା ଯୁବଗୋଷ୍ଠୀମାନେ ବେରୋଜଗାର ହୋଇପଡ଼ିଥିବା ବେଳେ ଚୋରା ମଦ, ଗଞ୍ଜେଇ ଓ ଚୋରି ଡକାୟତି ଆଦିକୁ ପେସା ଭାବରେ ଆପଣେଇ ନେଇଛନ୍ତି। ସେହି କ୍ରମରେ ବରଗଡ଼ ଟାଉନ ଥାନା ଅନ୍ତର୍ଗତ ବାଲିଟିକରା ତଲିପଡ଼ାର ପୁଷ୍ପା ସାହୁ ନାମକ ଜଣେ ମହିଳାଙ୍କ ଘରେ ଦୁଇ ଜଣ ଦୁର୍ବୃତ୍ତ ପଶି ଗଡରେଜ ଭିତରେ ଥିବା ଅଳଙ୍କାରଗୁଡ଼ିକୁ ନେବାକୁ ଉଦ୍ୟମ କରିଥିଲେ। ତେବେ ପୁଷ୍ପା ସାହୁ ଏହାର ବିରୋଧ କରିବାରୁ ତାଙ୍କୁ ଭୁଜାଲିରେ ମାରି ରକ୍ତାକ୍ତ କରିଦେବା ପରେ ଗଡରେଜ ଭିତରେ ଥିବା ଦୁଇଟି ସୁନା ଚେନ୍, କାନଫୁଲ ଓ ନଗଦ 60,000 ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ପରେ ଏ ସମ୍ପର୍କରେ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ହେବାରୁ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ହାତ ହେଇଯାଇଛି।
ଆଉ ନା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।